ଜୟ ଜଗନ୍ନାଥ। ଆଜି ମୋ ନ୍ୟୁ ବ୍ଲଗ। ମୁଁ ଆଜି ଯିବି ଦାଦାକୁ ଆଣିବା ପାଇଁ, ଗାଁରୁ ଆସିଛି ଆଣିବା ପାଇଁ। ବସ୍ ପାଖକୁ ଯାଉଛୁ। ଏଇଗୁଟା ଲାଗୁଛି କୋଉଭଳିଆ
ଏ ଲମ୍ବିର ମୋର ଆସି ପହଞ୍ଚିଗଲୁ। ଲମ୍ବି ବସିଛି, ଏଥିରେ ଠିଆ ହେଇକି ବସରେ ଆଇଲା।
ବି ଲାଗିଗଲା, ସମସ୍ତେ ପହଞ୍ଚିଗଲେ। ଏବେ ଜିନିଷ ପତ୍ର ସବୁ କାଟିଦେଲା ପରେ
ମତେ ଦେଲା ମୁଁ।
ସବୁ ଜିନିଷ ଆଣି ସବୁ ପହଞ୍ଚିଗଲୁ। ଆମେ ତାର ଲାଷ୍ଟକୁ କିଛି ବାହାରିଲା ନା, ଗଦି ଆଣି ଶୁଖେଇଛୁ ଖରାରେ। ଦୋକାନକୁ ଆସି ରାସନ ନେଇକି ଯିବୁ ଦବୁ ଦାଦାକୁ।
ଯେ ଗୋଟେ ଗ୍ରହ ଠିକ ଦେଇଥିଲ।
ଆଗ ଶୀତ ଛାଡିକି ଯାଉନି ହେଲା। ଏ ଲୋକଟା ଭଲ।
ମାଡ଼ି ଯାଉଛି କାଞ୍ଚନା ହେଇଛି, ମାନେ ରାତିରେ ଯେତେବେଳେ ଉଠିକି ବାହାରୁଛି ତମେ ଦେଖିବା ଆଉ ଅପରିଚିତ ବା।
କାଞ୍ଚନା। ଚୁଟି ପୁରା ଜଣା ଛାଡି ଦଉଛି, କହିବ ପୁରା ଯେମିତି କାଞ୍ଚନା ବାହାରିଛି।
ଅପରିଚିତ ନା ଗୋଟେ ମୁଭି ନାହିଁ, ଗୋଟେ ସାଉଥରେ ତାମିଲ ଅଛି ଗୋଟେ ହେଲା। ସେ ମୁଭି ଦେଖିବି ପୁରା ସେଇ ଏମିତି
ପୁରା ଚୁଟି ଦି ସାଇଡ ଉଡେଇ ଦେଇ ଚାଲ। ଗାଧେଇକି ଆସି ଚିକେନ ଭାତ ଖାଇକି ଆମେ ଟିକେ ବାହାରିକି ଯିବୁ, ଟିକେଟ ଟ୍ୟାକ୍ସି ଯିବୁ। ଟିକେଟ ଯାଇକି ସାମାନ ହେଇଛି ତ ସାମାନ ଦବାକୁ ଯିବୁ, ଯାଇକି ସେଠୁ ଆସିବୁ, ଖାଇଦବୁ, ଖାଇଦେଇକି ବାହାରିବୁ ଟିକେଟ ଆଉ। ମତେ ଛାଡି ଦେଇ ଯାଉଛି ପଳେଇ। ଆଜି ଏଇଟା ଲାଷ୍ଟ ଦେଖା, ଆଉ କେବେ ଦେଖା ହେଇପାରିବ କି ନାହିଁ ସେଟା କହିପାରିବି ନା। ସଡୁ ଆମେ ଯାଉଛୁ ଟିକେ କିଟେକ୍ସ ସାମାନ ଦବା ପାଇଁ। ଆମେ ବାହାରିକି ଟିକେ ଧୁଇ ଦେଇକି ବାଏ।
ଓକେ ଏଟା।
ସଡୁ ନମ୍ବର ଏଠି ଠିଆ ହେଇଛି, ହେଲେ ବସ୍ ଆସିନି, କଣ କରିବି, ଅପେକ୍ଷା କରୁଛି।
ଏବେ ସେଠୁ କିଟେକ୍ସରେ ପହଞ୍ଚିଗଲି। କିଟେକ୍ସରେ ପହଞ୍ଚି ସାମାନ ଦେଇକି ସେଠୁ ବାହାରିକି ପଳେଇ ଆସିଲି।
ଯିବା ପଳେଇ ଏବେ ଯାଇ, ଟାଇମ ହେଇଗଲାଣି ବହୁତ, ରୁମ୍ ପଳେଇବା। ମୁଁ ପଳେଇ ଆସିଲି ଗେଟ୍ ପାଖକୁ। ଏବେ ମୋ ସଡୁ ସେ ଆଗରେ ଠିଆ ହେଇଛି, ତାକୁ ଠିଆ କରିଦେଇ ଯାଇଥିଲି ମୁଁ ପଳେଇ। ଏବେ ଯାଉଛି, କଣ କହୁଛି ଦେଖିବା। ସେ ବସ୍ ଗୋଟେ ଆଇଲା। ବାଇକରେ ସାତ କିଟେକ୍ସ ଆଇଥିଲୁ, ପ୍ରବଳ ଗରମ ହଉଛି ବୋଲି ଆଇସ୍କ୍ରିମ ଖାଉଛୁ, ସାଇରେ ବସିଛୁ। ଆଉ ଆଇସ୍କ୍ରିମ ତ ଖାଉଛୁ, କାହାକୁ ଦମୁ ନା, ସତ କଥା ଏଇଟା ତ।
ସାର୍, ଝିଅମାନେ ଦେଖୁଛନ୍ତି, କିନ୍ତୁ ଆମେ ଝିଅମାନଙ୍କୁ ଦବୁ।
ଝିଅ ପିଲା ଏଇ ସେପଟେ ଦେଖୁଛନ୍ତି, ହେଲେ ଆମେ ତାଙ୍କୁ ଦବୁ, ଏଇଟା ଦମୁ ନା ଆମେ।
ଗୋଟେ
ଝିଅ ପିଲା ହେଲେ ବୋଲି କୋଉଠି ଆଇଲେ ତାଙ୍କୁ ଦେଇଦବୁ।
ଗୋଟେ 50 ଟଙ୍କା।
ଆମେ ଏବେ କିଟେକ୍ସ ଯାଉଛୁ ପଳେଇ, ରୁମ୍ ଯିବୁ।
ଖରା ମାନେ ଯୋଉଟା ହଉଛି ପ୍ରଭୁ, କାହିଁ ଆସୁଥିଲି ମୁଁ ସେଟା ଭାବୁଛି। ସଡୁ ଗୋଟେ ଖିଆ ପାଣି।
ଷ୍ଟାଣ୍ଡରେ ପହଞ୍ଚିଗଲୁ, ଏଇନା ବସରେ ବସି ବସରେ ଯିବା ପାଇଁ ଯାଉଛୁ, ପହଞ୍ଚିବା ପାଇଁ ହେଇଗଲା। ତାପରେ
ବନ୍ଦ କଲେ ହେଇକି ଦୋକାନ ପାଖରେ ପହଞ୍ଚିଗଲୁ ସଡୁ ନମ୍ବର। ଏଇନା ରୁମକୁ ଯିବୁ, ରୁମକୁ ଯାଇ ଫ୍ରେଶ ଫ୍ରେଶ ହେଇକି ବ୍ଲଗ ଭିଡିଓ।
ହେଲମେଟ ପିନ୍ଧିଦେଲି ସତ, ହେଲେ କି ଗରମ ପ୍ରଭୁ। ରୁମରେ ପହଞ୍ଚିକି ଟିକେ ରେଷ୍ଟ କରୁଛି। ଆଉ ମୋ ଭିଡିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।